ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତର ବାଉଁଶୁଣୀ ଗାଁ ସହିତ ଗିଙ୍ଗିରା ସାହି ସବୁଦିନ ପାଇଁ ନଦୀ ଗର୍ଭରେ ମିଶିବାକୁ ବସିଲାଣି। ନେତା ମନ୍ତ୍ରୀଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରି କରି ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ ହେଉଅଛି। କ'ଣ ଦୋଷ ଏ ସାହିବାସୀଙ୍କର? କି ପାପ କରିଥିଲେ ଏ ଗ୍ରାମବାସୀ? କ'ଣ ଏ ସାହିଙ୍କର ବସବାସ କରିବା ପାପ? କିଏ ଗାଁରେ ଜନ୍ମ ନେବା ପାପ? ଆଉ କ'ଣ କିଛି ଦୁର୍ଘଟଣା ଘଟି ସାରିଲେ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ଆସିବେ କି? ଭୋଟ ଦିଖଣ୍ଡକ ପାଇଁ ସାନ୍ତ୍ୱନା ଦେବା ଆହ୍ୱାନରେ ନେତା ଆସିବେ? ହଁ ଆଜ୍ଞା, ଏ ସାହି ଓ ଗାଁର ଲୋକେ ମିଶି 6ରୁ 7 ବର୍ଷ ହେବ ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରୁଛନ୍ତି। କାହିଁକିନା ବାଉଁଶୁଣୀ ଗାଁର ମହାନଦୀ କୂଳରେ ଅବସ୍ଥିତ। ବନ୍ୟା, ବାତ୍ୟା, ନଦୀ ବଢ଼ି ସମୟରେ ଏ ଗ୍ରାମବାସୀଙ୍କ ଆଖିରେ ନିଦ ନାହିଁ। କେତେବେଳେ ଯେ ନଦୀ ଗର୍ଭରେ ମିଶିଯିବ ତାହାକୁ କାହାକୁ ବା ଜଣା। ଏ ଗ୍ରାମବାସୀମାନେ ବାରମ୍ବାର ଗୁହାରି ସତ୍ତ୍ୱେ ସେ ବିଧାୟକ ହୁଅନ୍ତୁ କି ପ୍ରଶାସନ, ବିପଦ ସମୟରେ ପ୍ରତିଶ୍ରୁତି ଛଡ଼ା ଆଉ କିଛି ନାହିଁ। ହେ ବିଧାୟକ ମହାଶୟ, ହେ ଜିଲ୍ଲା ପ୍ରଶାସନ, ଏଇ ଗାଁ ପ୍ରତି ଟିକେ ଦୟା ତ କର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ପାଣି ଆସୁଛେ, କିଛି ସୁବିଧା ନାଇଁ କରବାକେ। କେତେ ଥର କମ୍ପ୍ଲେନ୍ କଲୁ, ତାପରେ ବି ସୁବିଧା କିଛି ନାଇଁ କରବାକେ। ଆମେ ଛୁଆ ପୁତା ଧରି ଖଣିରେ କେମିତି ରହୁଥିମୁ କହ? ଏଥର ପାଣି ଥର କେନ୍ତା ହେବା? ଖଣି ଖାଇଗଲାନ, କାମ କିଛି ହେବାର ନାଇଁ କି। କାମ ଟିକେ କରବାର କଥା କି? କେତେ ଥର କମ୍ପ୍ଲେନ୍ କରମୁ? ଏଇଟା ଆମେ ପୁରା ଭସି ଗଲା ପରେ ଯାଇକରି ତମେ କରି ଏବେ କାମ। ସରକାର ହେଇଛନ୍, କାମ ଟିକେ କିଛି କରବାର ନାଇଁ କି। ଏଇଟା ଖଣି ଖାଇଗଲାନ, ଛୁଆ ପୁତା ଧରିକି ଆମେ ରାତିରେ ଲାଇନ୍ ଫାଇନ୍ ପଲେଇ ଯାଉଛେ ନା, କେଡ଼େ ଅସୁବିଧାରେ ରହୁଛୁ ପୁରା। ଏମିତି ଅସୁବିଧା ରହୁଛୁ କିଛି। ଯେତେ ବାର 100 ଥର କମ୍ପ୍ଲେନ୍ କଲୁନ, କିଛି କାମ ନାଇଁ ହେବାକେ। 6 ବର୍ଷ ହେଲାନ ଆମେ ଇ ଅସୁବିଧାରେ, ଇ ଦୁଃଖରେ ଆମେ ଚଲି ଆସୁଛୁ। ଇ 4 ମାସକ କେଡ଼େ ଅସୁବିଧାରେ ଆମେ ଚଲୁଛୁ ପୁରା। ଘରୁ ବାହାରି ନାଇଁ ପାରବା। ବର୍ଷା ହେଲେ ଡର ଲାଗୁଛେ ପଡ଼ିଯିବା ବୋଲିକିରି। ଛୁଆ ଗୋଟେ, ବୁଢ଼ୀ ଗୋଟେ ଘରେ ରହିକିରି ଆମେ ଧରିକିରି ଚଲବାର୍କେ ପଡୁଛେ। ଟିକେ ଦେଖୁନ୍ ଆମର ଅବସ୍ଥା, ଟିକେ ଦେଖୁନ୍। ଆମର ଖଣି କେମିତି ଖାଇଗଲାନ, କାମ ହବା ଯେନ୍ତା ହେନ୍ତା କରୁନ୍ ଟିକେ। ନାଁଟା ଦେବକୀ ଦାସ।
ଆସୁଛନ୍, ଖାଲି ଯେନ୍ କିନି ପ୍ରତିଶ୍ରୁତି ହିଁ ଦଉଛନ୍, କାମ କିଛି ନାହିଁ କି କିଛି ନାହିଁ। ବହୁତ କୂଳ ଖାଇଗଲାନ, ବହୁତ ଇନେ ସାଙ୍ଗେ ପରିବାର ବି ଇନେ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବା କମ ଦିନ ଭିତରେ। ସମସ୍ତେ ଆସୁଛନ୍, ଖାଲି ଦେଖୁଛନ୍ କିନି ଯାଉଛନ୍, ହେଲେ କି କିଛି ଷ୍ଟେପ ନାହିଁ କି କାମ ନାହିଁ କି କିଛି ନାହିଁ।
ଆଜ୍ଞା, ବର୍ଷା ପାଣି ବଢିଥିଲା ତ ଆଜ୍ଞା ଏଇଟା ସବୁ ଆସୁଛନ୍, ଦେଖୁଛନ୍, କାମ ହେଇଯିବା।
କାଣା କି ସମସ୍ତେ ଆସିଛନ୍ ଯେନ୍
ଶୁଖିଗଲେ ଆଜ୍ଞା କି ବର୍ଷା ଛାଡିଗଲେ ସଇଲା।
ଯେନ୍ କିନି କାମ ଧାମ କିଛି ନା ହେବା, ଏତାର ଏତାକେ ଏମିତି ଥଇଥାନ ହବା, ଯାହା ବି ଗୋଟେ କିଛି ହବା, ତାର ଉପରେ ଯଦି ଷ୍ଟେପ ନେତେ ବୋଲେ ଠିକ ହେତା।
କେତେବେଳେ ଶୋଇଥିବୁ ବି।
କାଣା କି ଅଜୟ କୁମାର କର।
ବର୍ଷ ହେଲାନ ପୁରା ଭାଙ୍ଗିକି ଭୁଷୁଡି ପୁରା ଗଲାନ ପୁରା ଆଜ୍ଞା। ଯାହାକେ କହିଲେ କେହି ନାଇଁ ଶୁଣବାର। ସରପଞ୍ଚରୁ ଆଜ୍ଞା ଆରମ୍ଭ କରିକି କଲେକ୍ଟର ତକ୍ କେହି ବି ନାଇଁ ଶୁଣବାର ଆଜ୍ଞା କିଛି। ତାରପରେ ନିଜେ ଆସିଥିଲେ ଆମର ଏଠାନକେ ଆମର MLA Mahidhar Rana ଆଜ୍ଞା, ପୁରା ତାଙ୍କୁ ପୁରା ଡାକିକି ଧରିକି ପୁରା ଆସିଲୁ ଆଜ୍ଞା। ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଲେ ଆଜ୍ଞା ଯେ ଅଳ୍ପ ଦିନ ଭିତରେ କାମ ହେବା ବୋଇଲେ। କାହିଁ 5 ବର୍ଷ ହେଲାନ ବି କିଛି ଆଜ୍ଞା ନାହିଁ। ଦିନକୁ ଦିନ ପୁରା କୂଳ ଖାଇ ଖାଇକି ପୁରା ଆଜ୍ଞା ରାସ୍ତା ହାତ କି ଦୁଇ ହାତ ପୁରା ଅଛି। କିଛି କିଛି ପଦକ୍ଷେପ ଆଜ୍ଞା କେହି ବି ନେଉନାହାନ୍ତି ପୁରା।
ସମସ୍ତେ ଖାଲି କଣ କି ପ୍ରତିଶ୍ରୁତି ହିଁ ଦଉଛନ୍ତି।
କେହି କିଛି କହୁନାହାନ୍ତି ପୁରା। କିଛି କିଛି କାମ ନାହିଁ ଆଜ୍ଞା। ଦେଖୁନ୍, ଏଇନା ଏଛେନା 6 7ଟା ପ୍ରାଣୀ ପରିବାର ପୁରା ଅଛନ୍। ଏବେ ଗଲା ପୁରା 3 4 ଘର ପରିବାର ପୁରା ଅଛନ୍। ଏଇଟା କେତେବେଳେ କାଣା ହବ, ଘର ସହ ଗଲା ପୁରା ପାଣିକୁ ପୁରା ପଳେଇ ଯିବା ଆଜ୍ଞା। କିଛି ଏଟା କହିବା ନାଇଁନ। ହେଲେ କାଁ କର୍ମା ଆଜ୍ଞା? ଯାହା କହିଲେ ହେଲେ କହି କହି ଆମେ ଥକି ଗଲୁନ ପୁରା। ଯଦି ଆଜ୍ଞା ଆମର MLA ଆଜ୍ଞା କିଛି ନାଇଁ ଶୁଣିଲେ ଆମର କହିବାର କଥା, କାହାକେ ଆର୍ କହିମୁ କହୁନ୍ ନା ଆଜ୍ଞା। ହେଲା ମୋର ସୁଭାଷ ବେହେରା ଆଜ୍ଞା, ଆଉ ମୋର ବାଉଁଶୁଣୀ ଗିଙ୍ଗରାପଡ଼ା ଆଜ୍ଞା।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।